ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି ଷ୍ଟଡି ଷ୍ଟୁଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପୋଷଣର ପ୍ରକାର ଭେଦ, ଯାହାକି ଦଶମ ଶ୍ରେଣୀର ଜୀବବିଜ୍ଞାନ ବିଷୟର ପ୍ରଥମ ଅଧ୍ୟାୟ। ଆମେ ପୂର୍ବ ଭିଡ଼ିଓରେ ପୋଷଣର ଖାଦ୍ୟର ପ୍ରକାର ଭେଦ ବିଷୟରେ ପଢ଼ିଥିଲେ। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଯାଇକି ଭିଡ଼ିଓଟିକୁ ପ୍ରଥମେ ଦେଖିନିଅନ୍ତୁ, ତା ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା। ଏବଂ ତା ଆଗରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତା ଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଅନ୍ ଟାଇମ୍ ପହଞ୍ଚିଯିବ। ତେବେ ଦେଖିବା ପୋଷଣର ପ୍ରକାର ଭେଦ କହିଲେ କ'ଣ। ତେବେ ଆମେ ଯେଉଁ ପଢ଼ିଥିଲେ ପୋଷଣ ଏବଂ କେଉଁ କେଉଁ ପ୍ରକାରର ଶକ୍ତି ଆମର ସବୁ ଥାଏ ଆମେ ପଢ଼ିଥିଲେ। ଏବେ ଯେଉଁ ଆମେ ଖାଦ୍ୟ ସବୁ ପଢ଼ିଥିଲେ, ଏବେ ପଢ଼ିବା କେଉଁ କେଉଁ ପ୍ରାଣୀମାନେ କେଉଁ କେଉଁ ଖାଦ୍ୟ ଖାଆନ୍ତି। ଆମେ ସବୁ ପ୍ରାଣୀ ତ ସବୁ ପ୍ରକାରର ଖାଦ୍ୟ ଖାଆନ୍ତି ନାହିଁ। କେଉଁମାନେ ଭେଜିଟେରିଆନ୍ ଥାଆନ୍ତି, କେଉଁମାନେ ନନ୍ ଭେଜିଟେରିଆନ୍ ଥାଆନ୍ତି। ତେବେ ଆଜି ଆମେ ଦେଖିବା କି କେଉଁ ପ୍ରାଣୀମାନେ କିଭଳି ଭାବରେ ଖାଦ୍ୟ ଖାଆନ୍ତି। ତେବେ ପ୍ରଥମେ ଆମେ କ'ଣ ଦେଖିବା? ସ୍ୱଭୋଜୀ ପୋଷଣ କ'ଣ, ଯାହାକି ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍। ଇଂଲିଶ ଟର୍ମ ମନେ ରଖିବେ, ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍, ଯାହାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଅର୍ଥାତ୍ ନିଜ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯେଉଁମାନେ ଅନ୍ୟ ଉପରେ ନିର୍ଭର ବିଲକୁଲ ବି କରନ୍ତି ନାହିଁ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତାଙ୍କୁ ଆମେ କହିବା ସ୍ୱଭୋଜୀ ବୋଲି କହିବା। ତେବେ କେଉଁ କେଉଁମାନେ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି ଦେଖିବା। ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ୍ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଯେଉଁମାନେ କି ପତ୍ରହରିତ୍ ଉଦ୍ଭିଦମାନେ, ମାନେ ସବୁ ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ। କାରଣ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କେବେ କାହା ଉପରେ, ପ୍ରାଣୀ ବା ଉଦ୍ଭିଦ କାହା ଉପରେ ନିର୍ଭର କରେ ନାହିଁ। ଯେପରି ପ୍ରାଣୀମାନେ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି, କିନ୍ତୁ ଉଦ୍ଭିଦମାନେ କେବେ କାହା ଉପରେ ନିର୍ଭର କରନ୍ତି ନାହିଁ। ତେବେ ଯେଉଁମାନେ ନିର୍ଭର କରନ୍ତି ନାହିଁ ଖାଦ୍ୟ ପାଇଁ ଅନ୍ୟ ଉପରେ, ତାଙ୍କୁ ଆମେ କ'ଣ କହିଥାଉ? ସ୍ୱଭୋଜୀ ବୋଲି କହିଥାଉ। ତେବେ ପତ୍ରହରିତ୍ ଉଦ୍ଭିଦ ଏବଂ ନୀଳହରିତ୍ ଶୈବାଳମାନେ ଆସିଲେ କେଉଁଥିରେ? ସ୍ୱଭୋଜୀରେ ଆସିଲେ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ତେବେ ସୂର୍ଯ୍ୟ ଏବଂ ଅଙ୍ଗାରକାମ୍ଳଙ୍କ ଉପସ୍ଥିତିରେ ଉଦ୍ଭିଦ ତାର ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ କ'ଣ କହନ୍ତି? ଆଲୋକ ଶ୍ଳେଷଣ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ, ତେବେ ତାକୁ ଆମେ କେଉଁ ପ୍ରକ୍ରିୟା ବୋଲି କହୁ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି ଆମେ ତାକୁ କହିଥାଉ। ଏଇ ପ୍ରକାର ପୋଷକକୁ ସ୍ୱଭୋଜୀ ପୋଷକ ମଧ୍ୟ କୁହାଯାଏ। ତେବେ ଏଇ ପୋଷକକୁ କ'ଣ କୁହାଯାଏ? ସ୍ୱଭୋଜୀ ପୋଷକ କୁହାଯାଏ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଆସିବ କି ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ? ତେବେ ଆନ୍ସରଟି ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ। ତାପରେ ଦେଇଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ଯେଉଁ ସବୁ ସେମାନେ ଆହରଣ କରିଥାନ୍ତି ଶକ୍ତି ସବୁ, ସେଇ ଶକ୍ତିକୁ ରସାୟନ ଶ୍ଳେଷଣ କୁହାଯାଏ। ଦୁଇଟି ଇକ୍ୱେସନ୍ ଦିଆଯାଇଛି, ଅକ୍ସିଜେନ୍ ଏବଂ ହାଇଡ୍ରୋଜେନର ଉପସ୍ଥିତିରେ ଏବଂ ନାଇଟ୍ରୋଜେନର ଉପସ୍ଥିତିରେ କିଭଳି ଭାବରେ ହେଇଥାଏ ବୋଲି ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ବା ହେଟ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍ ବୋଲି ଆମେ ତାକୁ କହିଥାଉ। ପରଭୋଜୀ ପୋଷଣ ବା ଆମେ ତାକୁ କହିଥାଉ ହେଟ୍ରୋଟ୍ରପିକ୍ ନ୍ୟୁଟ୍ରିସନ୍ ବୋଲି ଆମେ କହିଥାଉ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ପ୍ରସ୍ତୁତ କରି ନ ପାରି, ଉଦ୍ଭିଦ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଦିଏ, କିନ୍ତୁ ଏମିତି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଯେପରିକି ଆମେ ମଧ୍ୟ ମଣିଷମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସବୁବେଳେ ଉଦ୍ଭିଦ ବା ପ୍ରାଣୀ ଉପରେ ସେମାନେ ନିର୍ଭର କରିଥାନ୍ତି। ତେଣୁ ପ୍ରାଣୀମାନେ ମଧ୍ୟ ଆସୁଛନ୍ତି ପରଭୋଜୀ ପୋଷଣ। ପରଭୋଜୀ, ପର ଅର୍ଥ ଅନ୍ୟମାନଙ୍କର, ଭୋଜି ଅର୍ଥ ଆମେ ଜାଣିଛେ ଖାଇବା ବୋଲି, ମାନେ ଅନ୍ୟମାନଙ୍କଠୁ ନେଇକି ଖାଇଥାଉ, ଯାହାକି ନିଜେ ଆମେ ପ୍ରସ୍ତୁତ କରିନଥାଉ। ଅନ୍ୟମାନେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେଇ ଖାଦ୍ୟକୁ ଆଣିକି ଆମେ ଖାଇଥାଉ। ତେଣୁ ଆମେ ହେଲେ ପରଭୋଜୀ। ତ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ହେଲେ ପରଭୋଜୀ, ପରର ଖାଦ୍ୟ ଖାଇଥାନ୍ତି, ତେଣୁ ସେମାନେ ହେଲେ ପରଭୋଜୀ। ସହଜରେ ମନେ ରହିଯିବ।
ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଆମେ ଦେଖିଛେ, ଯଦି କିଛି ଖାଦ୍ୟ ପଦାର୍ଥ ବା ଯେପରି ପାଉଁରୁଟି ହେଇଗଲା, ସେସବୁ ଛତୁ ଫୁଟିଯାଏ ବା ଫିମ୍ପି ଲାଗିଯାଏ, ସେମାନେ ମଧ୍ୟ ପରଭୋଜୀରେ ଆସୁଛନ୍ତି। ସେମାନେ କ'ଣ କରନ୍ତି ନା ଅନ୍ୟମାନଙ୍କଠୁ ଯଦି ଆମେ କିଛି ଖାଦ୍ୟ ପଦାର୍ଥ ରଖିଦେଇଥାଉ, କିଛି ଦିନ ଯାଇଥାଏ, ସେମାନେ ସେଇଠି ସୃଷ୍ଟି ମଧ୍ୟ ହୋଇଥାନ୍ତି। ଏବଂ ପ୍ରାଣୀମାନେ, ମଲାଙ୍ଗ, ନିର୍ମୂଳି ଏମାନେ ମଧ୍ୟ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ତେଣୁ ଏମାନେ ମଧ୍ୟ ପରଭୋଜୀରେ ଅନ୍ତର୍ଭୁକ୍ତ। କିନ୍ତୁ ଏଇ ଯେଉଁ ପରଭୋଜୀ ପୋଷଣ, ସେଟା ବି ଦୁଇ ପ୍ରକାରର ଏବଂ ଏହା ପରଜୀବୀର ପୋଷଣ ହେଲା ଆମର ଚାରି ପ୍ରକାରର। ଚାରି ପ୍ରକାରର କ'ଣ କ'ଣ? ପ୍ରଥମେ ଆମେ ପଢ଼ିବା ପ୍ରାଣୀସମ ପୋଷଣ। ଯେଉଁ ଆମର ଏଇ ଜୀବମାନଙ୍କର ପୋଷଣ ହେଇଛି, ପୋଷଣ ପ୍ରଣାଳୀ ଯେଉଁ ଅଛି, ଜୀବମାନଙ୍କର ଯେଉଁ ପୋଷଣ ପ୍ରଣାଳୀ ଅଛି, ତାକୁ ପରଭୋଜୀ ପୋଷଣ କୁହାଯାଏ। ଏବଂ ଏଇ ପରଭୋଜୀ ପୋଷଣକୁ ଆମେ ଚାରି ପ୍ରକାରର କହିଥାଉ। ପ୍ରଥମ ହେଉଛି ଆମର ପ୍ରାଣୀସମ ପୋଷଣ ବା ତାକୁ କହିବା ଆମେ ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ପ୍ରାଣୀସମ ପୋଷଣ ବା ଆମେ ତାକୁ କହିବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ତେବେ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ, ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସମ୍ପୂର୍ଣ୍ଣ ବା ଆର୍ଥିକ ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ପରଜୀବୀମାନେ ତ ସେମାନେ କୌଣସି ଖାଦ୍ୟ ଉପରେ ନିଜେ ସୃଷ୍ଟି ହୋଇଥାନ୍ତି, କିନ୍ତୁ ପରଜୀବୀମାନଙ୍କୁ ଛାଡ଼ିକି ଯେଉଁମାନେ ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରି ଆସିଛନ୍ତି, ସେଇମାନଙ୍କୁ କୁହାଯାଏ କ'ଣ? ସେମାନେ ପ୍ରତିସମ ପୋଷଣରେ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ଏହାକୁ ପ୍ରାଣୀସମ ପୋଷଣ ବୋଲି ଆମେ କହିଥାଉ। ତେବେ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହି ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିଥାଏ। ତେବେ ଏବେ ନେକ୍ସଟ ଦେଖିବା ମୃତୋପଜୀବୀୟ ପୋଷଣ। ତେବେ ମୃତୋପଜୀବୀୟ ପୋଷଣ କ'ଣ? ମୃତରୁ ଆମେ ଜାଣିପାରୁଛୁ କି ମରିଯାଇଥିବା। ମୃତ ଅର୍ଥ କ'ଣ? ମରିଯାଇଥିବା। ତାକୁ ଆମେ କ'ଣ କହିଥାଉ? ସାପ୍ରୋଫାଇଟ୍ସ ନ୍ୟୁଟ୍ରିସନ୍। ୟାକୁ ମନେ ରଖିବେ, ତାକୁ କୁହାଯାଏ ସାପ୍ରୋଫାଇଟ୍ସ ନ୍ୟୁଟ୍ରିସନ୍। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କଠୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ତେବେ ଏପରି ମଧ୍ୟ କିଛି ଜୀବ ଅଛନ୍ତି ଯେଉଁମାନେ ମଲା ଜୀବଜନ୍ତୁ ବା ମଲା ଗଛ, ପଚାସଢ଼ା ଜିନିଷରେ ରହିଥାନ୍ତି। ଯେପରି କୌଣସି ଜିନିଷ ପଚିଗଲେ ସେଇଠି ଆମେ କହୁ ସେଥିରେ ପୋକ ହେଇଯାଇଛି। ତ ସେଇ ପୋକ ଯେଉଁମାନେ ହେଉଛନ୍ତି, ସେମାନେ ସେଇଠୁ ମିଳୁଛି କ'ଣ? ମୃତୋପଜୀବୀ ପୋଷଣ ସେଥିରୁ ମିଳୁଛି। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତ ସେମାନେ କ'ଣ କଠିନ ପଦାର୍ଥ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେମାନେ କ'ଣ କରନ୍ତି? ଯେତେବେଳେ ଖାଦ୍ୟ ସବୁ ପଚି ସଢ଼ି ଯାଇଥାଏ, ସେମାନେ ସେଇଠି ସୃଷ୍ଟି ହୁଅନ୍ତି ଏବଂ ସେଇଠୁ ସେମାନେ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି ବା ନିଜର ପୁଷ୍ଟି ସାଧନ ସେମାନେ କରିଥାନ୍ତି। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ ବାହାର କରନ୍ତି ଏବଂ ପାଚକ ରସ ବାହାର କରିକି ସେମାନେ କ'ଣ କରନ୍ତି ଦେଖିବା। ସେମାନେ ନିଜ ଶରୀରରୁ ପାଚକ ରସ ବାହାର କରିକି, ଡାଇଜେଷ୍ଟିଭ୍ ଜୁସ୍ ଯାହାକୁ କୁହାଯାଏ, ପାଚକ ରସକୁ ଡାଇଜେଷ୍ଟିଭ୍ ଜୁସ୍ କୁହାଯାଏ, ଏବଂ ତାକୁ କ୍ଷରଣ କରିକି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ତେବେ ସେମାନେ କ'ଣ କରନ୍ତି? ଯେଉଁ ପଚାସଢ଼ା ଯେଉଁ ଖାଦ୍ୟ ସବୁ ଥାଏ, ସେମାନେ ତାଙ୍କ ବଡ଼ିରୁ ଗୋଟେ ରସ ବାହାର କରନ୍ତି ଏବଂ ସେ ଖାଦ୍ୟରେ ପକାନ୍ତି। ତେବେ ସେ ଖାଦ୍ୟଟି ଯେତେବେଳେ ପଚିଯାଏ, ସେତେବେଳେ ସେ ଯେଉଁ ସରଳୀକୃତ ହେଇଯାଇଥାଏ ଖାଦ୍ୟଟି, ତେବେ ସେଇ ଖାଦ୍ୟଟିକୁ ସିଏ ଗ୍ରହଣ କରିଥାନ୍ତି। ତାପରେ କ'ଣ? ସରଳୀକୃତ ଖାଦ୍ୟକୁ ମଧ୍ୟ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି ଏବଂ ସେଇ ସରଳୀକୃତ ଖାଦ୍ୟକୁ ସେ ଖାଇକି ତାଙ୍କ ଶରୀର ଗଠନ କରିଥାନ୍ତି ବା ତାଙ୍କ ପୁଷ୍ଟି ସାଧନ କରିଥାନ୍ତି। ବଞ୍ଚିବାରେ ତାଙ୍କୁ ତାହା ହିଁ ମଧ୍ୟ ସହାୟକ ହୋଇଥାଏ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ସବୁ ଏଇସବୁର ଉଦାହରଣ। ଠିକ୍ ଅଛି। ତେବେ ନେକ୍ସଟ ଆମେ ଦେଖିବା କ'ଣ? ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ବା ତାକୁ କ'ଣ କହିବା ଆମେ? ପାରାସିଟିକ୍ ନ୍ୟୁଟ୍ରିସନ୍ ବୋଲି ଆମେ ତାକୁ କହିଥାଉ। ତେବେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରି ଥାନ୍ତି, ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ତେବେ କିଛି କିଛି ଜୀବ ଅଛନ୍ତି ଯେଉଁମାନେ କି ଜୀବନ୍ତ ପ୍ରାଣୀମାନଙ୍କ ଶରୀର ଭିତରେ ରହିକି ବା ଶରୀର ବାହାରେ ରହିକିନା ସେମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଯେମିତିକା ଆମର ହେଇଗଲା କୃମି, ପେଟ ଭିତରେ ରହିକିନା ଆମର ସେମାନେ ତାଙ୍କ ନିଜର ଖାଦ୍ୟ ନେଇଥାନ୍ତି ଆମ ପେଟ ଭିତରୁ। ଯେମିତି ଉକୁଣି ହେଇଗଲା, ମୁଣ୍ଡ ଉପରେ ବାହ୍ୟରେ ରହିକି ମଧ୍ୟ ସେମାନେ ରକ୍ତ ଶୋଷି ନିଅନ୍ତି।
ଏବଂ ତାଙ୍କ ଖାଦ୍ୟ ସେମାନେ ନିଜେ ସଂଗ୍ରହ କରିଥାନ୍ତି। ତ ସେଇଭଳି କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ କି ଶରୀର ଭିତରେ ବି ରହିଥାନ୍ତି ଓ ବାହାରେ ବି ରହିଥାନ୍ତି ଏବଂ ତାଙ୍କ ଖାଦ୍ୟ ସଂଗ୍ରହ କରିକି ତାଙ୍କର ପୁଷ୍ଟି ସାଧନ କରନ୍ତି ବା ତାଙ୍କର ପେଟ ସେମାନେ ଭରନ୍ତି। ସେମାନଙ୍କୁ କ'ଣ କୁହାଯାଏ ନା ପରଜୀବୀ ବୋଲି ଆମେ ତାଙ୍କୁ ପାରାସାଇଟ୍ ବୋଲି କହିଥାଉ। ତେବେ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ପ୍ରାଣୀମାନେ ତ ସରଳୀକୃତ କରିଥାନ୍ତି ଖାଦ୍ୟକୁ, ସେଇଠାରୁ ସେମାନେ ନେଇକି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହି ଯେଉଁ ସେ ଯେଉଁ ପ୍ରୋସେସରେ ସେମାନେ କଲେ ପ୍ରାଣୀଙ୍କ ଶରୀରରୁ ନେଇକି, ୟାକୁ ଆମେ କ'ଣ କହିଥାଉ? ପରଜୀବୀୟ ପୋଷଣ ବୋଲି କୁହାଯାଏ। ଆମେ କହିପାରିବା ଉଦ୍ଭିଦ ବା ଆମେ ଭୋଜଦାତା, ଏହାକୁ କହିପାରିବା ପରଜୀବୀ ମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଏହାକୁ ଆମେ ପରଜୀବୀୟ ପୋଷଣ ବୋଲି କହିଥାଉ। ଏହା ଗୋଟେ 1 ମାର୍କିଆ ସର୍ଟ କୋଶ୍ଚିନ୍ରେ ଆସିପାରେ, ଏହାକୁ ମନେ ରଖିବେ। ତାପରେ ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ତେବେ ଭୋଜଦାତାର ଆଶ୍ରୟରେ ରହିକି ତାର ଅନିଷ୍ଟ ମଧ୍ୟ କରିଥାନ୍ତି। ଯେଭଳି ବହୁତ କିଛି ଜୀବ ଅଛନ୍ତି ଯେଉଁମାନେ ପ୍ରାଣୀମାନଙ୍କ ପାଖେ ଥାନ୍ତି, ଆଉ ବହୁତ କିଛି ଉଦ୍ଭିଦ, ବହୁତ କିଛି ଅଛନ୍ତି ପ୍ରାଣୀ ଯେଉଁମାନେ କି ପ୍ରାଣୀମାନଙ୍କ ଭିତରେ ବି ଥାନ୍ତି, ଉଦ୍ଭିଦମାନଙ୍କ ଭିତରେ ଥାନ୍ତି। ତ ଦେଖିବା ଏକ୍ଜାମ୍ପଲ୍ କ'ଣ କ'ଣ, ଯେପରି ହେଇଗଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ୍, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ମୁଁ ଆପଣଙ୍କୁ କହିଛି ଉକୁଣି ଯେପରି ଜୋକ ହେଇଗଲା, କେତେକ କୃମି ହେଇଗଲା, ଏସବୁ ଆମର ଭିତରେ ବା ବାହାରେ ରହିକି ଆମର କ୍ଷତି ମଧ୍ୟ କରିଥାନ୍ତି। କୃମି ହେଲା ପରେ ଆମକୁ ଆମର କ୍ଷତି କରିଥାନ୍ତି, ଉକୁଣି ଏସବୁରେ ଆମକୁ କ୍ଷତି କରିଥାନ୍ତି ଏବଂ ସେମାନେ ନିଜର ପୁଷ୍ଟି ସାଧନ କରିଥାନ୍ତି। ତେବେ ଏହିପରି ପ୍ରାଣୀମାନେ ହେଲେ ଏମାନେ ପରଜୀବୀ ପ୍ରାଣୀମାନେ ଅଟନ୍ତି। ତେବେ କେତେକ ଭୋଜଦାତାର ଶରୀର ଭିତରେ ଅନ୍ତର୍ପରଜୀବୀ ଭାବେ ଉଦାହରଣ ଯେପରି ପ୍ଲାସ୍ମୋଡ଼ିୟମ୍, ପ୍ଲାସ୍ମୋଡ଼ିୟମ୍ ଏହାର ଗୋଟେ ଉଦାହରଣ। କେତେକ ଶରୀର ବାହାର ପରଜୀବୀ ଯେପରି ହେଲା ଉକୁଣି, ଶରୀର ଭିତରେ ପ୍ଲାସ୍ମୋଡ଼ିୟମ୍ ଏବଂ ଶରୀର ବାହାରେ ଉକୁଣି, ଏକ୍ଜାମ୍ପଲ୍ ଦୁଇଟା ମନେ ରଖିବେ। ଏବେ ଆମେ ପଢ଼ିବା ସହଜୀବୀୟ ପୋଷଣ କ'ଣ ବା ତାକୁ କ'ଣ କୁହାଯାଏ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ କାହାକୁ କୁହାଯାଏ ଦେଖିବା। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ପ୍ରାଣୀ ଓ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏପରି ବିଭିନ୍ନ ସ୍ଥାନ ଅଛି ଯେଉଁ ଜାଗାରେ ଉଦ୍ଭିଦ, ଅଣୁଜୀବ, ପ୍ରାଣୀ ଏକାଠି ଥାଆନ୍ତି, ଯାହାକୁ ଆମେ ସହଜୀବିତା କହିଥାଉ। ଏଥିରେ କ'ଣ ହୁଏ ନା କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଅନ୍ତନଳୀରେ ସହଜୀବୀମାନେ ରହୁଥିବାର ଇଶ୍ଚେରିଆ କୋଲାଇ। ତେବେ ଦେଖନ୍ତୁ, ଏପରି ବହୁତ ଜାଗା ଅଛି ଯେମିତିକି କାହାରିକୁ କେହି କ୍ଷତି କରିବେନି, ମେ ବି ଗୋଟେ ଜୀବ ଯାହା କରୁଥିବ ସେଇଠୁ ଆଉ ଗୋଟେ ଜୀବକୁ କିଛି ଉପକାର ମିଳୁଥିବ, ଆଉ ଗୋଟେ ଜୀବ ଯାହା କରୁଥିବ ସେଇଠୁ ଆଉ ଗୋଟେ ଜୀବକୁ ଉପକାର ମିଳୁଥିବ। ଏପରି ଉଦ୍ଭିଦ, ପ୍ରାଣୀ, ଅଣୁଜୀବମାନେ ଏକାଠି ଥାନ୍ତି। ଯେପରି ଆମ ଶରୀର ଭିତରେ ମଧ୍ୟ କେତେକ ଏନଜାଇମ୍ ଅଛନ୍ତି, କେତେକ ଅଣୁଜୀବ, କେତେକ ସହଜୀବ ପୋଷଣ ସବୁ ଅଛନ୍ତି। ତ ସେମାନେ କେମିତି ରହୁଛନ୍ତି ତା ଭିତରୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଇଶ୍ଚେରିଆ କୋଲାଇ। ଇଶ୍ଚେରିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ଯିଏକି ଆମ ଶରୀର ଭିତରେ ଅଛି, ଭିଟାମିନ୍ B12 ସେ ପ୍ରସ୍ତୁତ କରେ। ସେଇ ଇଶ୍ଚେରିଆ କୋଲାଇ ଯେଉଁ ଆମ ଶରୀର ଭିତରେ ଅଛି, ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଏ। ତା ପରିବର୍ତ୍ତେ ଆମ ଅନ୍ତର୍ନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ତେବେ ଇଶ୍ଚେରିଆ କୋଲାଇ କ'ଣ କରେ? ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଦିଏ ଏବଂ ଆମ ଯେଉଁ ଶରୀରରେ ଖାଦ୍ୟ ସରଳୀକୃତ ହୋଇଥାଏ ସେଇ ଖାଦ୍ୟକୁ ଖାଇକି ସେ ନିଜେ ତାର ପୁଷ୍ଟି ସାଧନ କରିଥାଏ, ନିଜର ପ୍ରତିପାଳନ କରିଥାଏ। ତେବେ ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଏବଂ ସହଜୀବିତାର ଅନ୍ୟ ଏକ ଉଦାହରଣ। ତେବେ ଏହା ମଧ୍ୟ ହେଲା ଗୋଟିଏ ସହଜୀବିତାର ଉଦାହରଣ। ତେବେ ଆମେ ଚାରୋଟି ପଢ଼ିନେଲେ କ'ଣ କ'ଣ ଉଦାହରଣ। ଏବେ ଏଇଠି କ'ଣ ଦିଆହେଇଛି ଦେଖିବା। ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନୋଟି ଜାତିର ପ୍ରାଣୀ ଅଛନ୍ତି। ତେବେ କେଉଁ କେଉଁ ତିନୋଟି ଜାତିର ପ୍ରାଣୀ ଅଛନ୍ତି? ଗୋଟେ ଅଛନ୍ତି ଶାକାହାରୀ, ଯେଉଁମାନେ କି ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ କେବଳ ଖାଇଥାନ୍ତି, ଏବଂ କେତେକ ଅଛନ୍ତି ମାଂସାହାରୀ, ଯେଉଁମାନେ ଅନ୍ୟ ପ୍ରାଣୀ, ପ୍ରାଣୀଜ ଖାଦ୍ୟକୁ ଖାଇଥାନ୍ତି, ଏବଂ କେତେକ ଅଛନ୍ତି ସର୍ବାହାରୀ, ଯେପରି ମଣିଷମାନେ, ଯେଉଁମାନେ କି ଉଦ୍ଭିଦକୁ ମଧ୍ୟ ଖାଇଥାନ୍ତି, ପ୍ରାଣୀକୁ ମଧ୍ୟ ଖାଇଥାନ୍ତି। ଏବଂ ଶାକାହାରୀ କେଉଁମାନେ? ଯେପରି ଠେକୁଆ, ତାକୁ ଆମେ ଗାଜର ଘାସ ଏସବୁ ସେ ଖାଆନ୍ତି କି ନାହିଁ ଠେକୁଆମାନେ, କିନ୍ତୁ ତାଙ୍କୁ କେବେ ମାଂସ ଜାତୀୟ ଖାଦ୍ୟ କ'ଣ ସେମାନେ ଖାଇବେ ନା। ଆଉ ଯେପରି ଅଛନ୍ତି ବାଘ ଭାଲୁ, ସେମାନେ ମାଂସ ଜାତୀୟ ଖାଦ୍ୟ ଖାଇବେ, ସେମାନେ କ'ଣ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି ନା। ପଛେ କିଛି ବି ହେଇଯାଉ ସେମାନେ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି ନାହିଁ, ସେମାନେ ହେଉଛନ୍ତି ମାଂସାହାରୀ। ଏବଂ ଲାଷ୍ଟ ଥାର୍ଡ଼ ନମ୍ବରରେ ଆସିଲେ କ'ଣ? ସର୍ବାହାରୀ, ଯେଉଁମାନେ କି ମଣିଷମାନେ, ସେମାନେ କ'ଣ ଉଦ୍ଭିଦ, ପ୍ରାଣୀ ସମସ୍ତଙ୍କୁ ଖାଇଥାନ୍ତି। ଖାଦ୍ୟରେ ବାଛ ବିଚାର ନ କରିକି ସବୁ ଖାଇଥାନ୍ତି, ଯେପରି କୁକୁର, ସେହିପରି ସବୁ କିଛି ଖାଇଥାନ୍ତି। ତାଙ୍କୁ ଆମେ କ'ଣ କହିଥାଏ? ତାକୁ ଆମେ କହିଥାଏ ସର୍ବାହାରୀ ବୋଲି। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କିପରି ହୋଇଥାଏ, କ'ଣ ହୋଇଥାଏ। ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି ତେବେ ଆପଣ କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ ନିଶ୍ଚୟ କରନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.